ଜୟନାରାୟଣ ମିଶ୍ରଙ୍କ ବିଷୟରେ ବୋଧହୁଏ ଆପଣ ଜାଣିନାହାନ୍ତି। ବିରୋଧୀ ଦଳ ନେତା ପୂର୍ବରୁ ଆର 2019 ଇଲେକ୍ସନରେ ଯେତେବେଳେ ରାଜ୍ୟ ସଭାପତି ଥିଲେ ସମୀର ମହାନ୍ତି, ସେ ଯାଇଥିଲେ ସମ୍ବଲପୁର। ସମ୍ବଲପୁରରେ ସେଠାରେ ଦଳୀୟ କାର୍ଯ୍ୟାଳୟ ଯେଉଁ ଥିଲା, ସେଠାରେ ରାଜ୍ୟ ସଭାପତିଙ୍କୁ ବାଡ଼େଇଲେ, ଜୟନାରାୟଣ ମିଶ୍ର ବାଡ଼େଇଲେ। ବାଡ଼େଇଲା ପରେ ସମୀର ମହାନ୍ତି 10-15 ଦିନ ମେଡ଼ିକାଲ ପଡ଼ିଲେ। ତାପରେ ଭାରତୀୟ ଜନତା ପାର୍ଟି ଯେହେତୁ ଗଣ୍ଡଗୋଳରେ ବିଶ୍ୱାସ କରନ୍ତି, ଅଶୋଭନୀୟ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି, ଏଠି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରିଥିଲେ। ତେଣୁ ଜୟନାରାୟଣଙ୍କ ବିଷୟରେ ଆହୁରି ସମ୍ବଲପୁର ଆପଣ ଅନୁଧ୍ୟାନ କରିବେ, ସେ ପପୁଲାର ଲିଡର ହେଇପାରନ୍ତି, ଲୋକଙ୍କୁ ନେତୃତ୍ୱ ନେଇପାରନ୍ତି, ଲୋକମାନେ ତାଙ୍କୁ ବିଜୟୀ କରିପାରନ୍ତି। ଜଣେ ବିଜୟୀ କଲା ବୋଲିକା ଯେ ଆମେ କାହାକୁ ମାନିବାନି, ଖୋଲା ଫାଙ୍କିଆ ବୁଲିବା, ଆମର ଶୋଭନୀୟ ଆଚରଣ ରଖିବାନି, ଏଇଭଳିଆ ତ ଠିକ୍ ନୁହଁ ସମାଜରେ। କାହିଁକିନା ଦେଖିବେ, ସେ କାଲି ଯେଉଁ ବାଇଟ୍ ଗୁଡ଼ିକ ଅଛି, ସେ ଅଭଦ୍ର କଥା କହୁଛନ୍ତି। ଦୁଇରେ ଯେତେବେଳେ ସରକାର ବାରମ୍ବାର କହିଲେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଯିବନି, ସେ ସରକାରଙ୍କ କଥା ଭ୍ରୂକ୍ଷେପ ନ କରିବି, ନାଇଁ ମୁଁ ଜେଲ୍ ଯିବି ପଛରେ ମୁଁ ଖଣ୍ଡା ବୁଲେଇବି, କେଉଁଠି ସମ୍ବଲପୁରରେ କରନ୍ତି। ତେଣୁ ତାଙ୍କର ସବୁବେଳେ ଏଇଭଳିଆ ବିନ୍ଦାସ ଲାଇଫରେ ରହନ୍ତି। ତେଣୁ ସିଏ ଏଇ ଯେଉଁ ଗୋଟେ ତାଙ୍କର ଗୋଟେ ମହିଳା ପୋଲିସ ଅଫିସରଙ୍କ ଉପରେ ଯେତେବେଳେ ଅଶୋଭନୀୟ କଥାବାର୍ତ୍ତା କରିଥିଲେ, ମାରଧର କରିଥିଲେ, ସେତେବେଳେ ତାଙ୍କର ଗୋଟେ ନାଁରେ ଗୋଟେ କେସ୍ ହେଇଥିଲା। ସିଏ ନିଜର କୋର୍ଟ ଯେଉଁ ମାନେ ଯେଉଁ ସରକାରୀ ସ୍ତରରେ ବନ୍ଧା ନ ହେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ତାଙ୍କୁ ଜାମିନ ଖାରଜ କରିଦେଇଥିଲେ। ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ତାଙ୍କ ଓକିଲ ଦାବି ଏବଂ ସରକାରୀ ଓକିଲ, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓକିଲ ସେଠି କ'ଣ କହିଲେ ଯେ ତାଙ୍କ ଆଉ କଷ୍ଟଡି ଭିତରେ ନେଇକି ତ ଆମେ ତଦନ୍ତ କରିବୁନି, ତେଣୁ ଆଉ ତା ଜାମିନ ଦେବାର ଆବଶ୍ୟକତା ନାହିଁ। ତେଣୁ ତାଙ୍କର ଏଇନୁ ଯେହେତୁ କୋର୍ଟ ପଳେଇ, ସୁପ୍ରିମକୋର୍ଟରୁ ବଲ୍ଟି ପଳେଇ ଯାଇଛି ହାଇକୋର୍ଟ ପୁଣି ଥରେ, ତେଣୁ ଏଠି ରାଜ୍ୟ ସରକାର ଯଦି ଭାରତୀୟ ଜନତା ପାର୍ଟି ତାଙ୍କ ଅସ୍ମିତାକୁ ବଜାୟ ରଖିବା ପାଇଁ ଜୟନାରାୟଣ ମିଶ୍ରଙ୍କ ବିଷୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଯଦି କୁହାଯିବ ଯେ ସେ ନିଜେ ମଧ୍ୟ ଖୋଲାଖୋଲି ଭାବେ ସେ ବାଇଟରେ ମଧ୍ୟ କହିଥିଲେ ଯେ ମୋ ନାଁରେ 27ଟା କେସ୍ ଅଛି।
27ଟା ନୁହଁ, ତାଙ୍କ ନାଁରେ 72ଟା କେସ୍ ଅଛି ବୋଲି ସେ କହିଛନ୍ତି। 27ଟା କେସ୍ ନୁହଁ, 72ଟା କେସ୍ ଅଛି ସେ କହିଛନ୍ତି। ହେଲା, ତାଙ୍କ ନାଁରେ 72ଟା ନାଇଁ, 72ଟା କେସ୍ ଯେଉଁ ଚାଲେ, କେସ୍ କଥା ଅଲଗା, ଥାନା କଥା ଅଲଗା, କୋର୍ଟ କଚେରୀ କଥା ଅଲଗା, ନ୍ୟାୟପାଳିକା କଥା ଅଲଗା।
କାର୍ଯ୍ୟାନୁଷ୍ଠାନ ନିଆଯିବନି?
ଆମେ ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ ଏବଂ ଯେଉଁ ତଳ କୋର୍ଟ, ଉପର କୋର୍ଟ, ଜିଲ୍ଲା କୋର୍ଟ ଏବଂ ସୁପ୍ରିମ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଉପରେ ଆମେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି। କାହିଁକିନା କୋର୍ଟର କାର୍ଯ୍ୟପାଳିକା, ନ୍ୟାୟାଧୀଶ ଯେଉଁ ଆମର ଯିଏ ଅଛନ୍ତି, ଯେଉଁମାନେ ବିଚାରପତି, ତାଙ୍କ ଉପରେ ଆମେ ଅଶୋଭନୀୟ ବାତାବରଣ କହିବା ଏବଂ ବକ୍ତବ୍ୟ ଦେବାଟା ଠିକ୍ ହେବନି ଏବଂ ଆଇନ ତା ଭିତରେ ଯିବ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବି, କାହିଁକିନା ଲୋକମାନେ ସେଇ ଅନୁସାରେ ସମାଜ ଯାହା ଆଶା କରୁଛି, ନ୍ୟାୟପାଳିକା ବି ସେଇ ଅନୁସାରେ ଉତ୍ତର ଦେବାର ଆବଶ୍ୟକତା।
ଇଏ କ'ଣ ଓଡିଆ ଅସ୍ମିତା?
ଓଡ଼ିଆ ଆସିବା କହିଲି ପରା, ଯେଉଁ ଭାଷା ଗୁଡ଼ିକ କାଲି କହୁଥିଲେ, ସେଟା ତ ବୋଧେ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଆ ଅସ୍ମିତାକୁ ଧ୍ୱଜା ଉଡ଼ଉଥିଲା କାଲି।